ଦଶମ ଶ୍ରେଣୀ ଟୋକିକୁ ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଅଧ୍ୟାୟରେ। ତେବେ ସାଙ୍ଗମାନେ, ମୁଁ ଆଜି କହିବି ଆମ ସାଙ୍ଗ ପ୍ରିୟଙ୍କାକୁ କେମିତି ଦଶମ ଶ୍ରେଣୀରେ ଗେହିଁଥିଲି। ତେବେ ସାଙ୍ଗମାନେ, ଆପଣମାନେ ଯଦି ଆମ ଷ୍ଟୋରିକୁ ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବାର ଜମାରୁ ଭୁଲିବେନି। ଆଉ ଗୋଟେ ଆପଣମାନଙ୍କ ପାଇଁ ସର୍ଟ ରିକ୍ୱେଷ୍ଟ। ତେବେ ସାଙ୍ଗମାନେ, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଗୋଟେ ବଢ଼ିଆ ଆପ୍ଲିକେସନ୍ ଲିଙ୍କ୍ ଦେଇଛି, ଯାହାର ନାଁ ଏମ୍ ରିୱାର୍ଡ଼। ତେବେ ଏମ୍ ରିୱାର୍ଡ଼ ଆପ୍ଲିକେସନ୍ ଅର୍ଣ୍ଣିଂ କରିବା ବହୁତ ଇଜି। ତେବେ ଆପଣମାନେ ଯେମିତି କ୍ଲିକ୍ କରନ୍ତୁ, ଯାଆନ୍ତୁ, ବାସ୍ ଇନଷ୍ଟଲ୍ କରିକି ସାଇନ୍ ଅପ୍ କରନ୍ତୁ, ଆପଣମାନଙ୍କୁ 5 ଟଙ୍କା ମିଳିଯିବ, ଯାହାକୁ ଆପଣମାନେ ଏକ ସେକେଣ୍ଡରେ ଆପଣ ପେଟିଏମ୍ରେ ୱିଡ୍ରଲ୍ କରିପାରିବେ। ଆଉ ୱିଡ୍ରଲ୍ ଆମାଉଣ୍ଟ ଆପଣଙ୍କୁ ଏକ ସେକେଣ୍ଡ ଭିତରେ ମିଳିଯିବ। ତେବେ ଜଲ୍ଦି ଯାଇ କରିଦିଅନ୍ତୁ। ଏବେ ଷ୍ଟୋରିକୁ ଯିବା। ଆଜିର ଷ୍ଟୋରି କାହାକୁ ସ୍ୱାଗତ। ସୋ ସାଙ୍ଗମାନେ, ଏବେ ଷ୍ଟୋରି ଆରମ୍ଭ କରୁଛି। ମୋ ନାଁ ଶୁଭେନ୍ଦୁ। ମୁଁ ଆଉ ମୋ ସହ ସ୍କୁଲରେ ପଢ଼ୁଥିବା ମୋ ସାଙ୍ଗ ପ୍ରିୟଙ୍କା ଗଣେଶ ପୂଜା ପରଦିନ ସ୍କୁଲ ଭିତରକୁ ଗିହାଗେହିଁ ହୋଇଥିଲୁ। ଓଡ଼ିଆ ସେକ୍ସ ଷ୍ଟୋରି ସମ୍ପୂର୍ଣ୍ଣ ଭାବେ ସତ ଅଟେ। ଏଇ ଷ୍ଟୋରିଟା ପୁରା ସତ ଗୋଟେ। ଆମେ ଦୁଇ ଜଣ ଗଣେଶ ପୂଜାରେ ପରଦିନ ଗିହାଗେହି ହେବାର କିପରି ପ୍ଲାନ୍ କଲୁ, ସେ ବିଷୟରେ ସବୁକିଛି ଲେଖୁଛି। ସେଦିନ ଗିହାଗେହି ହେବା ସମୟରେ ମାଣ୍ଡ ପ୍ରିୟଙ୍କା ବିଆରେ ଭିତରକୁ କାହିଁକି ପଶିନଥିଲା ବିଷୟରେ ବି ଲେଖୁଛି। ଆମେ ଜଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଥିଲୁ। ଏବେ ମୋ ବୟସ 14 ଆଉ ପ୍ରିୟଙ୍କା ହେଲା 14 ବର୍ଷ ହୋଇଥିଲା। ଆମେ ବୟସରେ ସାର୍ଟିଫିକେଟ୍ ଅନୁସାରେ ସମାନ ଥିଲା। ଆମେ ଦୁହେଁ 2017 ମସିହା 10th pass କଲୁ। ଆମେ ଗିହାଗିହି ଓଡ଼ିଆ ସେକ୍ସ କାହାଣୀଟି ଦଶମ କ୍ଲାସ୍ରେ ଘଟିଥିଲା। ଆମେ ଦୁଇ ଜଣ ବହୁ ପୂର୍ବରୁ ଏକାଠି ପଢ଼ୁଥିଲୁ। ଆମେ କାହାଣୀ କାହାକୁ ଜଣା ନଥିଲା ଭଳି ଲଭ୍ରେ ଥିଲୁ। ପ୍ରିୟଙ୍କା ଯେତେବେଳେ କ୍ଲାସ୍ ରୁମ୍ରେ ଝାଡ଼ୁ କରୁଥିଲା, ତା ଦୁଧକୁ ନ ଜାଣିଲା ଭଳି ମୁଁ ଡ୍ରେସ୍ ସାଇଡ଼୍ରେ ନଇଁକି ନଇଁକି ଦେଖୁଥିଲି ଓ ଦୁଧ କୁନି କୁନି ହୋଇଥିବାରୁ ମୋତେ ଠିକ୍ ସେ ଦେଖାଯାଉନଥିଲା, କିନ୍ତୁ ସେଥିରୁ ସେ ଦେଖାଯାଉନଥିଲା, କିନ୍ତୁ ମୁଁ ଫାଙ୍କାରେ ଟିକେ ଟିକେ ଫୁଲିଲା ଭଳି ଦେଖିବା ମଜା ଲାଗୁଥିଲା। ସ୍କୁଲ ଖାଇବା ଛୁଟି ହେଲେ ଆମେ ଦୁଇ ଜଣ ଖାଇକି ଟିକେ ଜଲ୍ଦି କ୍ଲାସ୍କୁ ଆସିଯାଉ ଓ କ୍ଲାସ୍ ରୁମ୍ରେ ବସିକି ପିଲା ନଥିଲା ସମୟରେ ମୁଁ ପ୍ରିୟଙ୍କା କୂଳରେ ଯାଇ ବସିଥିଲି। ବେଳେବେଳେ କୁଣ୍ଢେଇ ଧରିକି ପକାଉଥିଲି ଓ ନ ଜାଣିଲା ଭଳି ମୁଁ ହାତ ନେଇ ତା ଦୁଧ ଲଗେଇ ଦେଉଥିଲି। ମୋର ସେଦିନ ସେଇ ସମୟରେ ବହୁତ ଇଚ୍ଛା ହେଉଥିଲା ଯେ ତା ଚଡ଼ି ଖୋଲିକି ତା ବିଆରେ ଭିତରେ ଥିବା କଣା କେମିତି ହୋଇଛି ଦେଖିବାକୁ। ସତେ କହୁଛି ସାଙ୍ଗମାନେ, ଗେହିଁବା ଇଚ୍ଛା ସେତେ ହେଉନଥିଲା, କିନ୍ତୁ ବେଶୀ ଇଚ୍ଛା ଥିଲା ତା ଚଡ଼ି ଖୋଲି ତା ବିଆ ଭିତରଟା କେମିତି ଦେଖିବା ପାଇଁ। କ୍ଲାସ୍ ରୁମ୍ରେ ସବୁ ପିଲା ରହୁଥିଲେ, ସବୁ ସୁବିଧା ବି ଥିଲା। ତିଆରି ସାର୍ ଜାଣିବୁ ଭୟ ମଧ୍ୟ ଲାଗୁଥିଲା। 10th class ଏବେ ଏମିତି ଲଭ୍ ଷ୍ଟୋରି ଚାଲିଥିଲା। ମୁଁ ପ୍ରିୟଙ୍କାକୁ ଆଗରୁ ବହୁତ ଥର କୁଣ୍ଢେଇ ଧରିଛି, ଦୁଧକୁ ନ ଜାଣିଲା ଭଳିଆ ଭଳି ଦବେଇଛି, କିନ୍ତୁ ତା ବିଆରେ କେବେ ହେଲେ ହାତ ମାରିନଥିଲି। ସ୍କୁଲ ଗଣେଶ ପୂଜା ମେଢ଼ ସଜେଇବା ସମୟରେ ଆମ୍ବ ତୋରଣ ଝିଅମାନେ ଆସୁଥିଲେ। ସେଦିନ ଆମ୍ବ ତୋରଣ ଦେବା ସମୟରେ କପଡ଼ା ୱାଲ୍ ଟଣା ହୋଇଥିବା ସାଇଡ଼୍ରେ କଣା ବାରମ୍ବାର ଦେଖିକି ଚେଷ୍ଟା କରୁଥାଏ, କିନ୍ତୁ ସେ ଖାଲି ହସିକି କହୁଥାଏ, କ'ଣ ହୋଇଛି ଯେ? ମୁଁ ଖାଲି କହୁଥାଏ, ଆସୁନୁ ଟିକେ ପାଖକୁ ଆ, ଗୋଟେ ଜିନିଷ ଦେଖେଇବି। ପ୍ରିୟଙ୍କା ଖାଲି ହସିକି କହୁଥିଲା, କ'ଣ ଯେ? ମୁଁ କହିଲି ଆ। ସେଠୁ ସେ କହିଲା, ମୁଁ ତୋତେ ଜୀବନ ଦେଇ ଭଲ ପାଉଛି, ଯାହା ଦେଖିବି କଥା ଦେଖେ। ତାପରେ ସେଦିନ ମୁଁ କିଛି କହିଥିଲି ନା ଥାଉ, ଦେଖିବାର ଦରକାର ନାହିଁ। ସିଏ ସେଇଠୁ ଦୁଃଖୀ ହୋଇକି କହୁଥିଲା, ଆସିଲା ପରା ପାଖକୁ। ମଝିରେ ମଝିରେ କହୁଥାଏ, କ'ଣ ହେଲା ଯେ ଏମିତି ମନ ଖରାପ? ସେଦିନ ପିଲା ଆସିବା ହୋଇ ଡେରି ହୋଇଥାଏ। ମୁଁ ମଧ୍ୟ ଧ୍ୟାନ ଦେଉନଥିଲି, କିନ୍ତୁ ତାକୁ ଦେଖି ମୋତେ ବୋଧେ ରାଗିଗଲା। ସେ ବିତିଗଲା ଓ ତାପରେ ଦିନ ଗଣେଶ ପୂଜା ହେଲା। ସମସ୍ତେ ଫଟୋ ଉଠାଇଲେ। ମୋତେ ସିଏ ତା ଫଟୋ ଉଠେଇକି ଦେବ ବୋଲି କହୁଥିଲା, କିନ୍ତୁ ମୁଁ ଜାଣିନୁ କିଛି ଶୁଣୁନଥିଲି। ସିଏ ଭାବିଲା ମୁଁ କି ବହୁତ ରାଗିଗଲି ବୋଧେ। ମୁଁ ଗଣେଶ ପୂଜାରେ ବହୁତ ତାକୁ ଆଭଏଡ଼ କଲା ଭଳି ଆକ୍ଟିଂ କରୁଥିଲି। ପୂଜା ଦିନ ସେ ମୋତେ କହିଲା, ରାଗୁନୁ ନା ମୋ ଉପରେ? ରାଗିଛୁ ନା ମୋ ଉପରେ? ମୁଁ କହିଲି, ନାଇଁ ତ, ରାଗିନି। ସେଦିନ ପୂଜାରେ ସରିକି ଘରକୁ ସେ ଯିବା ପୂର୍ବରୁ କହିଲା, କାଲି ମୂର୍ତ୍ତି ବିସର୍ଜନ ହେବ, ମୁଁ ଯିବୁନି, ଆମେ ଦୁଇ ଜଣ କଥା ହେବା। ଗଣେଶ ପୂଜା ଦିନ ପରଦିନ ସବୁ ପିଲା ଯାକ ଆସିନଥିଲେ। ପୁଅ ସାଙ୍ଗମାନେ ମୋର ସବୁ ବିସର୍ଜନ କରିବାକୁ ଦେହରୁ ଗଲେ ଓ ସାର୍ ଆଉ ତାଙ୍କ ତିନି ଜଣ ଝିଅଙ୍କୁ କହିଲେ ଘର ଓଳେଇ ସଫା କରିବାକୁ। ମୁଁ ହେଲେ ବିସର୍ଜନ କରି ଯାଇନଥିଲି, ତେଣୁ ମୋତେ କହିଲେ ବାଲ୍ଟିଏ ପାଣି ଆଣି ଦେବୁ ଆଉ ଠିକ୍ କରିଦେବା ସମୟରେ ଆମେ ମିଳିବା ସମୟରେ ଆମେ ଦୁଇ ଜଣ ଝିଅ ହଲ୍ ସଫା କରୁଥିଲେ। ଆମେ ଦୁଇ ଜଣ କଥା ହେବା ପାଇଁ ପୂଜା ଲାଗିଥିବା ଟଣା ହୋଇଥିବା କପଡ଼ା ପଛକୁ ଗଲୁ ଓ ଆମେ ଗଣେଶ ପୂଜା ପୂର୍ବରୁ ଗିହାଗିହି ହେବା କଥା ହୋଇଥିଲୁ, କିନ୍ତୁ ସୁବିଧା ହେଉନଥିଲା। ଓ ଆମେ ସ୍କୁଲ ଭିତରେ ଝିଅ ଫ୍ରକ୍ ପିନ୍ଧିକି ଆସୁଥିଲେ, ତେଣୁ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପ୍ରିୟଙ୍କାକୁ ଫ୍ରକ୍ ଉପରକୁ କରିବାକୁ, ତା ଚଡ଼ି ଖୋଲି ତଳକୁ କରିବାକୁ କହିଲି। ବିଆରେ ଆଙ୍ଗୁଳି ମାରିବା ପାଇଁ ଟିକେ ଘାଇଲା ଭଳି କରିଲି।
ମୁଁ ସେଦିନ ଫାଷ୍ଟ ଟାଇମ୍ ତା ବିଆରେ ଆଙ୍ଗୁଳି ମାରିଥିଲି, କିନ୍ତୁ ପିଲା ତଥାପି ଆସିନଥିଲେ। ମୁଁ ମୋର ପ୍ୟାଣ୍ଟ ଚେନ୍ ଖୋଲି ବାଣ୍ଡକୁ ଭର୍ତ୍ତି କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେ ଠିକ୍ ସେ ପଶୁନଥିଲା। କିନ୍ତୁ ପ୍ରିୟଙ୍କା ଦଶମ କ୍ଲାସରେ ପଢ଼ିବା ପୂର୍ବରୁ ମେଚୁରିଟି ହୋଇଯାଇଥିଲା। ବିଆରେ କିଛି ହେଲେ ବି ବାଳ ଉଠିନଥିଲା, କିନ୍ତୁ ସେଦିନ ତା ବିଆ ଭିତରେ ବହୁ ମାତ୍ରାରେ ଫୁଲିକି ଥିଲା। ମୁଁ ଗୋଟେ ଆଙ୍ଗୁଳି ଠିକ୍ ସେଇ ଭିତରେ ଭର୍ତ୍ତି କଲି ଆଉ ବିଆରେ ପୁରା ପୂରେଇବାକୁ ବିଆରେ ଚମଡ଼ା ମଧ୍ୟ ଲାଗୁଥିଲା, ଯିଏ ଭୟ ବି ଲାଗୁଥିଲା କାଳେ କିଏ ଦେଖିବ ବୋଲି। ଆମେ ଦୁହେଁ +3 ଇୟର୍ରେ ଆମେ ଥରେ ଗିହାଗିହି ହେଇଥିଲୁ ରିସେଣ୍ଟଲି ଲକଡାଉନ୍, କିନ୍ତୁ 10th class ସେ ସମୟରେ ବିଆ ଚଟାଚଟି ଏବେ ମଧ୍ୟ ମୋର ମନେ ପଡ଼ିଲେ ମୋତେ ବହୁତ ମଜା ଲାଗେ। ସାଙ୍ଗମାନେ, ଆଜିର ଷ୍ଟୋରିଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତେବେ ସାଙ୍ଗମାନେ, ମୁଁ ନେକ୍ସଟ ଭିଡ଼ିଓରେ କହିବି କେମିତି ମୋ ସାଙ୍ଗ ପ୍ରିୟଙ୍କାକୁ +3ରେ ଗେହିଁଥିଲି। ତେବେ ସାଙ୍ଗମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ହେଲାଣି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ମଷ୍ଟ ହୋଇ ଯାଇକି ଏମ୍ ରିୱାର୍ଡ଼ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।